ରୋ ଜାଣିଛୁ ନା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ପୁରା ଭଲରେ ଅଛୁ। ତ ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ନିଶ୍ଚିତ ଜଣାଇବେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଏବେ ତ ଆଖି ଧରା ରୋଗ ଚାରିଆଡ଼େ ମାତିଛି। ତ ଆମର ପୁରା ଘର ସମସ୍ତଙ୍କର ହେଇକି ଚାଲିଗଲା। ତ ଏବେ ପୁରା ଓକେ, ସବୁ ଫ୍ରି। ଆଉ ରୁଦ୍ର ରାନୀ ଆମର କ'ଣ କରୁଛନ୍ତି? ରୁଦ୍ର ଆମର ଆରପଟରେ ତା ଜେଜେ ସେଠି କ'ଣ ବେଣ୍ଟ ଚାଷୁଛନ୍ତି, ସେଠି ସେ ତା କାମରେ ଭିଡ଼ି ହେଇଛି। ଆଉ ରାନୀ ତା ଜେଜେମା ସେ ଯାଇଛନ୍ତି ଆମର ହେଉଛି ଆମର ଏଠି ଜଣଙ୍କର ଚଉରା ଘର ପ୍ରତିଷ୍ଠା, ତ ସେଠିକି ଯାଇଛନ୍ତି ଦୁଇ ଜଣ। ଆମର ଘର ପାଖରେ ଘର, ଆଉ ସେଠି ଯାଇଛନ୍ତି ଖାଇବା ପାଇଁ। ଆଉ ମୁଁ ଏଠି ରୋଷେଇ କରୁଛି। କ'ଣ ରୋଷେଇ କରୁଛି? ଆଜି ତ ଶୁକ୍ରବାର। ଆଉ ଦେଖନ୍ତୁ ଆମର ମାଛ, କି ମାଛ ଇଏ? ମୋତେ ମାଛ ବହୁତ ଭଲ ଲାଗେ ଖାଇବା ପାଇଁ। ଏ ଟିକେ ଛୋଟ ହେଇଗଲା ଶିଳା ମାଛ, ଆଉ ଟିକେ ଛୋଟ ଛୋଟ। ଆଉ ତାକୁ ମୁଁ ଏବେ ରୋଷେଇ କରୁଛି। ଭଜା ଭଜି ସରିଗଲାଣି, ଆଉ ମସଲା ବି ପୁରା ରେଡ଼ି ହେଇସାରିଲାଣି। ଦେଖନ୍ତୁ, କଢ଼େଇରେ ମୋର ଫୁଟିଗଲାଣି, ତାକୁ ଏବେ ମାଛ ପକାଇଦେବି। ତ ତାକୁ ଟିକେ ଫୁଟିଗଲା ପରେ ମାଛ ପୁରା ରେଡ଼ି। ତ ଆପଣମାନେ ତ ଶୁଣିପାରୁଥିବେ, ଆମର ଏଠି ମାଇକ୍ ବାଜୁଛି। ତାଙ୍କର ଘର ପ୍ରତିଷ୍ଠା, ଚଉରା ପ୍ରତିଷ୍ଠା କରୁଛନ୍ତି, ବ୍ରାହ୍ମଣମାନେ ପାଠ କରୁଛନ୍ତି। ଆଉ ତ ଆପଣମାନେ ସବୁ କ'ଣ କରୁଛନ୍ତି କମେଣ୍ଟରେ ନିଶ୍ଚିତ ଜଣାଇବେ। ରାନୀ ଆଜି ସ୍କୁଲ ଯାଇନାହିଁ, ତା ଦେହ ଟିକେ ଭଲ ହେଉନି। ତାର ଗୋଡ଼ରେ କ'ଣ ଟିକେ ଯେଉଁ ଗଣ୍ଠି ପାଖରେ ବିନ୍ଧା ବିନ୍ଧି କରୁଛି। କାଲି ରାତିରେ ସେ ବହୁତ କାନ୍ଦିଲା, ତା ଗୋଡ଼ରେ ଟିକେ ମାରିକି ମାଲିସ କରିଦେଲି ଅମୃତାଞ୍ଜନ। ତ ଆଜି ସେ କହିଲା ଯେ ମୁଁ ଯିମିନି, ତ ସେଥିପାଇଁ ସେ ଯାଇନାହିଁ। ଆଉ ତ ଏଠି ପାଖର ଖାଇବା କଲ୍ଟା ଆସିଗଲା ଯେମିତି, ଆଉ ସେ ତାର ତା ଜେଜେମାକୁ ରକ୍ଷା ଦେଲାନି। ଜେଜେମା ଚାଲ ଚାଲ କହିକି ତାକୁ ଜବରଦସ୍ତି ତା ଜେଜେମାକୁ ନେଇକି ଯାଇଛି। ଆଉ ରୁଦ୍ର ବି ଜିଦି କରିକି ବାହାରିଥିଲା, ତ ମୁଁ ତାକୁ ଏଣିକି ନେଇ ଆସିଲି। ଟିକେ ବରି ହେଇଛି, ସେଥିପାଇଁ ତା ଜେଜେ କତିରେ ଏଠି କାମରେ ଭିଡ଼ି ଯାଇଛି। ଆଉ କ'ଣ କରିବା, ଛୋଟ ପିଲା ତ ଘର ଥିଲେ ଏମିତି। ତ ମୁଁ ରୁଦ୍ରକୁ ଡାକେ, ସେ ହେଉଛି ଭଜା ମାଛ ଖାଇବ ବୋଲି କହୁଥିଲା। ଦେଖିବା ସେ ଆସୁଛି ନା ନାହିଁ। ରୁଦ୍ର, ରୁଦ୍ର ଆମର ପୁରା ଗାଧେଇ ସାରିକି ପୁରା ରେଡ଼ି। ରୁଦ୍ର, ତମେ ଗାଧେଇ ସାରିଲଣି? ଗାଧେଇ ସାରିଲଣି? ଆଉ ଗାଧେଇ ସାରିକି ଭାଇ ଭଉଣୀ ଦି ଜଣ ପାଉଡର କେମିତି ଲଗେଇଛନ୍ତି ଉଦା ମୁହଁରେ, କାଞ୍ଚିଆ ଖାବୁଲା ହେଇଯାଇଛି ମୁହଁ ପୁରା, ଆହୁରି ଧୁବୁଲା ହେଇଯାଇଥିଲା। ମୁଁ ତାକୁ ମୋ ଶାଢ଼ୀ କାନିରେ ପୋଛି ଦେଇଛି, ଆହୁରି ଲାଗିଯିବି। ପୁଣି ପଛରେ ଯାଇକି ପାଉଡର ନେଇକି ଆସିକି ଲଗଉଥିଲା। ତା ଜେଜେ ମୁହଁରେ ଲଗଉଥିଲା। ତା ଜେଜେ କହିଲେ, ମୁଁ ଗାଧେଇ ନାହିଁ, ମୋ ମୁହଁରେ କାହିଁକି ବୁରୁଛୁ? ଏଇଟା ଆମେ ସବୁ ମାଲୋ, ଆଖି ଫୁଟେଇ ଦେଲା ଆମର। ଉଫ୍, ରୋ ଜାଣିଛୁ ନା। ଫୁଙ୍କୁ। କେତେ ଜୋର ଆଙ୍ଗୁଳିଟା ଖୁଞ୍ଚି ଦେଲା। ଏ ଆଖିରେ ଆହୁରି ଟିକେ ଟିକେ ଅଛି ବା, ଲାଲିଆ ଲାଲିଆ ବଥା ଅଛି। ଆଙ୍ଗୁଳି ଖୁଞ୍ଚି ଦେଇକି ପଳେଇ ଯାଇଥିଲା। ଉଫ୍, ବିନ୍ଧିଲା ଆଖିଟା। ବାବା, ଟିକେ ଫୁଙ୍କି ଦିଅନି, ଆସ। ହଁ, ଫୁଙ୍କି ଦିଅ। କ'ଣ ଗେଲ କରୁଛ? ଫୁଙ୍କି ଦେ, ଆଖିକି ଫୁଙ୍କ, ଆଖିକି ଫୁଙ୍କ। ପୁରା ଆଖିର କରିଦଉଛୁ ନେଇକି ମୁହଁଟାକୁ। ହୁଁ, ଆহ କି ଶାନ୍ତି। ଆଉ ଟିକେ, ଆଉ ଟିକେ ଫୁଙ୍କିଦେଲୁ। ପୁରା।
ଆଖି ଦିହରେ ନେଇକି ଉଠୁକୁ ଲଗେଇ ଦଉଛି। ଏଇଟା ହେଇକି ଏଇଖିଣି ମୋର ଖୁଞ୍ଚି ଦେଲା ସେଇ ଆଙ୍ଗୁଳି ଦିହର। ଆଖିରେ ପାଣି ଦେଖନି କେନ। ଆଖିଟା ଟିକେ ପଛେଇକି ହେଇଥିଲା, ଆଖି ଧରିଥିଲା ଯୋଉ, ଆହୁରି ଅଛି ଟିକେ ଟିକେ ବଥା ରହିଛି, କୁଣ ଟିକେ ନାଲିଆ ନାଲିଆ ଅଛି। ଥାଉ, ଛାଡ଼। ଆଖିରୁ ଦେଖ ପାଣି ଗଡ଼ିଲା, ଏତେ ଜୋର ଖୁଞ୍ଚି ଦେଲୁ, ବିନ୍ଧୁଛି ଆଖି, ପାଣି ଗଡ଼ି ଗଲା। ଲୁହ ପୋଛୁନି କି? ଆଉ କ'ଣ କଲା ଦେଖ, ମୋ ଆଖିକି ଆଙ୍ଗୁଳି ଗଳେଇକି ଖୁଞ୍ଚିକି ପାଣି କାଢ଼ିଦେଲା ମୋ ଆଖିର। ହସୁଛି ଆହୁରି। ଏଇ ରଙ୍ଗ ବଦମାସି ହବ ଜିଦି। ଆଙ୍ଗୁଳି ଖୁଞ୍ଚି ଦେଇକି ପଳେଇ ଯାଇଥିଲା। ମୁଁ ଯେମିତି ରାଗିଗନି, ଖୁଞ୍ଚି ଦେଇକି ପଳେଇଗଲା। ପୁଣି ସାକୁଲେଇକି ଯେମିତି ଡାକିନି, ଆଇଲା, ଆସିକି ଫୁଙ୍କିଲା। ଆଉ ଜିଜି ଭାତ ଖାଇବ ନା? ଭାତ ଜିଜି ଖାଇବ? ଆଉ ଭଜା ମାଛ ଖାଇବ ନା? ଖାଇବ? ଇସ୍, କି ଖୁସି, ଭଜା ମାଛ ଖାଇବ ରୁଦ୍ର। ହଉ, ପଟିଆ ନେଇ ଆସିଲ ଗୋଟେ ଯ। ରୁଦ୍ର ଯାଇଛି ପଟିଆ ଆଣିତେ, ନେଇକି ଆଇଲାଣି ପଟିଆ, ପକେଇଲାଣି ସେଇଠି। ଏଇଠିକା, ଏଇଠିକା, ଏଇଠିକା। ତା ପାଇଁ ଭଜା ମାଛ ଏତିକି କାଢ଼ିଛି, ଖାଇବ। ହୁଁ, ପଟିଆ ପକା। ହଁ, ପକ ପକ ସେଇଠି। ନା, ମୁଁ ଖାଇମିନି, ମୁଁ ରୋଷେଇ ସରିନେ ଖାଇମି, ତମେ ଖାଅ। ଗୋଟେ ପଟିଆ ପକ, ଗୋଟେ ପଟିଆ ପକ। ଏଟା ରଖିଦିଅ, ଏଟା ରଖିଦିଅ। ତ ଦେଖନ୍ତୁ, ମୋର ଶିଳା ମାଛ ତରକାରୀ ପୁରା ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍ ମାନେ ଆସନ୍ତୁ, ସାଙ୍ଗ ହେଇକି ଖାଇବା, ମଜାମସ୍ତି କରିବା। ଆଉ କେମିତି ଲାଗୁଛି, କ'ଣ ବି ଭଲ ଲାଗୁଛି, ଖରାପ ଲାଗୁଛି, ତାକୁ ବି ଟେଷ୍ଟ କରିବେ। ତ ଆପଣମାନେ କେମିତି କ'ଣ ସବୁ କରୁଛନ୍ତି, ତ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଦେଖନ୍ତୁ, ଆମର ରୁଦ୍ର ବସିକି ଏଠି ଭଜା ମାଛ ଖାଉଛି। କ'ଣ ଖାଉଛ? ମାଛ, ଭଜା ମାଛ ଖାଉଛ? ଭଲ ଲାଗୁଛି ନା? ୟେସ୍। ରୁଦ୍ର ଆମର ବସିକି ଭଜା ମାଛ ଖାଉଛି। ଖାଇଦିଅ। ରୁଦ୍ର ଆମର ଭଜା ମାଛ ଖାଉଛି। ମୋର ବି ରୋଷେଇ ସରିଗଲା। ତ ରୋଷେଇ ସରିଲା, ଆଉ ତାପରେ ଆମର ଖାଇବା। ଖାଇଲା ବେଳେ ରୁଦ୍ର ଆମର କହିବ ପୁଣି ଟେଷ୍ଟି। ଟେଷ୍ଟି କହିଦେଲୁ। ଟେଷ୍ଟି।